ଗାଁ ସ୍କୁଲରେ ୭ମ ପାସ୍ କରିଥାନ୍ତି ଦ୍ରୌପଦୀ। ହାଇସ୍କୁଲ ପାଠ ପଢ଼ିବାକୁ ପ୍ରବଳ ଇଚ୍ଛା, ହେଲେ କେମିତି ପଢ଼ିବେ? ଆର୍ଥିକ ପ୍ରତିବନ୍ଧକ ସାଙ୍ଗକୁ ଶୈକ୍ଷିକ ପରିବେଶର ଅଭାବ। ହେଲେ ଦ୍ରୌପଦୀଙ୍କ ପଢ଼ିବାର ଇଚ୍ଛା, ପରିବାରର ଦୁଃଖ ଦୂର କରିବା ପାଇଁ ଚାକିରି କରିବାର ଇଚ୍ଛା। ଥରେ ତାଙ୍କ ଗାଁକୁ ଜଣେ ମନ୍ତ୍ରୀଙ୍କ ଗସ୍ତ ଥାଏ। ଏସମ୍ପର୍କରେ ଯେତେବେଳେ ଦ୍ରୌପଦୀଙ୍କ ବାପା ଜାଣିଲେ, ଦ୍ରୌପଦୀଙ୍କୁ ଡାକି କହିଥିଲେ, ମୁଁ ଅସୁସ୍ଥ, ମୁଁ ନିଜେ ଯାଇପାରିବିନି, ଧର ତୋ ସାର୍ଟିଫିକେଟ୍ ଆଉ ଯା, ମନ୍ତ୍ରୀଙ୍କୁ ଏହି ସାର୍ଟିଫିକେଟ୍ ଧରାଇଦେବୁ। ହଜାର ହଜାର ଲୋକଙ୍କୁ ନେଇ ସଭା ଚାଲୁଥାଏ। ଏସ୍ପି, କଲେକ୍ଟର, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ସେଠାକୁ ଯାଇ ମନ୍ତ୍ରୀଙ୍କୁ ସାର୍ଟିଫିକେଟ୍ ଧରାଇଦେଲେ ଦ୍ରୌପଦୀ ଆଉ କହିଲେ, ମୁଁ ଭୁବନେଶ୍ୱରରେ ପଢ଼ିବାକୁ ଚାହୁଁଛି, ଚାକିରି କରିବାକୁ ଚାହୁଁଛି। ଆଉ ଏମିତି ହିଁ ସେ ଭୁବନେଶ୍ୱର ପହଞ୍ଚିଥିଲେ। ପ୍ରାୟ 8 ବର୍ଷ ଭୁବନେଶ୍ୱରରେ ପାଠ ପଢ଼ି ପରବର୍ତ୍ତୀ ସମୟରେ ସଚିବାଳୟରେ ଚାକିରି ପାଇଥିଲେ। ଆଉ ଏ ଭୁବନେଶ୍ୱରରେ ହିଁ ତାଙ୍କ ଭିତରେ ଜନ୍ମିଥିଲା ଦାୟିତ୍ୱବୋଧ ଆଉ ପରିଚାଳନାର ଶିକ୍ଷା। ଆଉ ଏହା ସେ ନିଜେ ଏକ ସାକ୍ଷାତକାରରେ କହିଛନ୍ତି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।